ଫୋନିକୁ ମାସେରୁ ଅଧିକ ସମୟ ବିତିଗଲାଣି। ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି ରାଜଧାନୀ, ଆଉ ସହଜ ହୋଇଛି ରାଜଧାନୀବାସୀଙ୍କର ଜୀବନଧାରା। କିନ୍ତୁ ରାଜଧାନୀ ଉପକଣ୍ଠରେ ଥିବା ବନବାସୀ କେମିତି ଅଛନ୍ତି ତାହା ନା ଜାଣିଛି ପ୍ରଶାସନ ନା ଜାଣିଛନ୍ତି କେହି। ଯାହା ଦେଖିଛି ନ୍ୟୁଜ୍ 18 ଓଡ଼ିଆ ଟିମ୍। ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଭଙ୍ଗା ଘର, ବିକ୍ଷିପ୍ତ ଆସବାବପତ୍ର, ଅସଜଡ଼ା ଶୈଶବ, ଏସବୁରୁ ଜଳ ଜଳ ହୋଇ ବାରି ହୋଇପଡ଼ୁଛି ଫୋନିର କ୍ଷତ। ଏବେ ବି ବାତ୍ୟାର ପୀଡ଼ାରୁ ମୁକୁଳି ନାହାନ୍ତି ରାଜଧାନୀ ଉପକଣ୍ଠ ଚନ୍ଦକା ପଞ୍ଚାୟତ ଶିମିଳିପାଟଣା ମୌଜାର ଲୋକେ। ଅଣଚାଷ ପବନରେ ମାଟିରେ ମିଶିଛି ଏମାନଙ୍କ କୁଡ଼ିଆ। ଭଙ୍ଗା ଘରେ ଜୀବନକୁ ପାଣି ଛଡ଼ାଇ ପିଲାଛୁଆଙ୍କ ସହ ଆଶ୍ରୟ ନେଇଛନ୍ତି ବନବାସୀ। ଏପର୍ଯ୍ୟନ୍ତ ଏମାନଙ୍କୁ ମିଳିନି ବାତ୍ୟା ସହାୟତା। ମୁକୁଳା ପଡ଼ିଥିବା ଘରେ ସହୁଛନ୍ତି ବର୍ଷା ମାଡ଼। ଜଙ୍ଗଲ ଭିତରେ ଘର ବୋଲି ଆଡ଼ ଆଖିରେ ଚାହୁଁନି ପ୍ରଶାସନ। ଫୋନି ପରେ କେମିତି ବଞ୍ଚୁଛନ୍ତି ଏସବୁ ବନବାସୀ, କେହି ତାର ଖବର ବି ନେଇନାହାନ୍ତି।
ସବୁ ଏଇ ବର୍ଷା ହେଲା ବେଳକୁ ଅସୁବିଧା। ବର୍ଷାରେ ଏଇ ଘରେ ବି ରହି ହେଉନି, ପାଣି କେତେବେଳେ ଲିକ୍ ହେଉଛି। ଆଉ ଏମିତି ବର୍ଷା ପବନ ହେଲା ବେଳକୁ ଆମେ କେତେବେଳେ ଏଇନା ସ୍କୁଲ ଘର ସୁବିଧା ଅଛି ବୋଲିକି ସେଇଠି ସବୁ ପିଲା ଛୁଆଙ୍କୁ ନେଇକି ଯାଉଛୁ। ଆଉ ନହେଲେ ସବୁବେଳେ ହଇରାଣ, ପାଣି ଲିକ୍ ହେବ, କେତେବେଳେ ଛାତ ବି ସବୁ ଫାଟି ଯାଇଛି, ରହିବୁ କେମିତି?
ଏ ଜାଗାର କାଗଜପତ୍ର ପଟ୍ଟା ଆମକୁ ନାହିଁ। ଯେବେ ଯଦିଓ ବା ଆମକୁ ପଟ୍ଟା ଦେଇଥିଲେ, ସେ ପଟ୍ଟା ସରକାର ବର୍ତ୍ତମାନ କ୍ୟାନସେଲ୍ କରିଦେଇଛନ୍ତି।
ବାତ୍ୟାରେ ବଦଳିଗଲା ରାଜଧାନୀର ରୂପ। ସହର ଉପକଣ୍ଠରେ ବସତି ବୋଲି ଏମାନଙ୍କ ଅବସ୍ଥାକୁ ପରବାଏ କଲାନି ପ୍ରଶାସନ। ଡମଣା ଶିଖରଚଣ୍ଡୀ ଛକରୁ ମାତ୍ର 10 କିଲୋମିଟର ଦୂରରେ ଫିରିକିନାଳି ଗାଁ। ଫୋନି ପରେ ଗାଁର ବ୍ୟାପକ କ୍ଷୟକ୍ଷତି ହୋଇଛି। ଛେଳି ଗାଈ ମରିଛନ୍ତି। ସରକାରୀ ରିପୋର୍ଟରେ କିନ୍ତୁ ସେସବୁର ଚିହ୍ନବର୍ଣ୍ଣ ନାହିଁ। ଆର୍ଆଇ କହିଛନ୍ତି, କାହାକୁ କ'ଣ ମିଳିଛି ନ ମିଳିଛି ସେସବୁର ତର୍ଜମା ହେବ।
ସବୁ ଏଇ ସ୍କୁଲ ସେଇ ସ୍କୁଲ ପଳେଇ ଯାଉଛି, ଆଉ କ'ଣ କରିବୁ? ପିଲା ଛୁଆ ଧରିକି ତ ପଳେଇ ଯାଉଛି। ପିଲା ଛୁଆ ବର୍ଷାରେ କ'ଣ ରହିହେବେ? ନାଇଁ, ରହିବେ ନାହିଁ ତ।
ଏଲ୍ଆଇ ଆଉ ଭିଏସ୍ଙ୍କ ଜଏଣ୍ଟ ଇନକ୍ୱାରିରେ ମୋ ସହିତ ସେମାନଙ୍କର ଆପ୍ଲିକେସନ୍ ଫଟୋ ଆଣ୍ଡ ତାଙ୍କର ଏମିତିକି କାଓ ସେଟ୍ ମଧ୍ୟ ଜଏଣ୍ଟ ଇନକ୍ୱାରିରେ ମୁଁ ସାର୍ ସବୁଗୁଡ଼ା ଦେଇଛି। ଆମେ ମଧ୍ୟ ସବୁ ଗାଁକୁ ଯାଇକି ପଚାରିଛୁ ଯେ କାହାର କିଛି ବାକି ଅଛି। ଏବେ ସୁଦ୍ଧା କିଛି କେହି କହିନା। ଯଦି କିଛି ଅଛି ସେମାନେ ଦିଅନ୍ତୁ, ଆଉ ଥରେ ଆମେ ପୁଣି ଆଡ଼ିସନ୍ ଲିଷ୍ଟ କରିକି ପଠାଇବୁ।
1964ରୁ ଏମାନେ ଚନ୍ଦକା ଅଭୟାରଣ୍ୟ ଅଞ୍ଚଳ ଭିତରେ ରହିଛନ୍ତି। ଜଙ୍ଗଲ ଭିତରେ ବସତି, କିନ୍ତୁ ସରକାର ଏଯାଏ ଏମାନଙ୍କୁ ଦେଇନାହାନ୍ତି ଘରପଟ୍ଟା। ସରକାରୀ ସହାୟତା ତ ଦୂରର କଥା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ନିପା ଭାଇରସ ଆତଙ୍କକୁ ନେଇ ସ୍ୱାସ୍ଥ୍ୟ ବିଭାଗର ଚିନ୍ତା। କେରଳରେ ବଢୁଥିବା ନିପା ଭାଇରସର ଆତଙ୍କକୁ ନେଇ ସତର୍କ ହେଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ବର୍ତ୍ତିବା ପାଇଁ ବିଭାଗ ପକ୍ଷରୁ ଜିଲ୍ଲାୱାରୀ ଦିଆଗଲା ସତର୍କ ସୂଚନା। ମୂଳତଃ ବାଦୁଡ଼ିଙ୍କଠାରୁ ବ୍ୟାପୁଥିବା ଏହି ରୋଗର ପ୍ରଭାବକୁ ନେଇ ସାଧାରଣ ଲୋକେ ଆତଙ୍କିତ ନ ହେବାକୁ ମଧ୍ୟ ବିଭାଗ ଦେଇଛି ପରାମର୍ଶ।
କେରଳରେ ବ୍ୟାପିଥିବା ନିପା ଭାଇରସ କୌଣସି ମୁହୂର୍ତ୍ତରେ ବି ପ୍ରଭାବିତ କରିପାରେ ଓଡ଼ିଶାକୁ। ନିପା କବଳକୁ କେବେ ବି ଆସିଯାଇପାରେ ଓଡ଼ିଶାର ବିଭିନ୍ନ ଅଞ୍ଚଳ। ଏଭଳି ଆଶଙ୍କା ପ୍ରକାଶ କରିଛନ୍ତି ସ୍ୱାସ୍ଥ୍ୟକର୍ମୀ ଓ ରାଜ୍ୟ ସ୍ୱାସ୍ଥ୍ୟସେବା ବିଭାଗ। ଉଭୟଙ୍କ ମତରେ ଏଯାଏ ରାଜ୍ୟରେ ଏଭଳି କୌଣସି ଘଟଣା ସାମ୍ନାକୁ ଆସିନାହିଁ ସତ, ତେବେ ଏହି ରୋଗର ମୁକାବିଲା ପାଇଁ ଜିଲ୍ଲାୱାରୀ ସତର୍କ ରହିବାକୁ ସୂଚନା ଜାରି କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ।
ଏ ବର୍ଷ ମଧ୍ୟ ଆଶା କରାଯାଉଛି ମୌସୁମୀର ସହିତ ବଢ଼ିବାର ଚାନ୍ସେସ୍ ବି ଅଛି, କିନ୍ତୁ ଯେହେତୁ କେରଳରେ ଅଛି, ବ୍ୟାପିଲାଣି ଆଉ ଓଡ଼ିଶାର କିଛି ମାଇଗ୍ରେସନ୍ ହୁଏ, ତ ଆଶା କରାଯାଉଛି ଯେ ଓଡ଼ିଶାରେ ବି ବଢ଼ିବ।
ଆମର ସେମିତି କେସେସ୍ କେହି ଡିଟେକ୍ଟ ଆମେ କରିନାହୁଁ, କିନ୍ତୁ ଯେହେତୁ ଇଣ୍ଡିଆରେ ମଧ୍ୟ କେତେଟା ଜାଗାରେ ଆଗରୁ ହେଇଛି, କେରଳରେ ହେଇଛି, ୱେଷ୍ଟବେଙ୍ଗଲରେ ମଧ୍ୟ ହେଇଛି, ସମ୍ଭାବନା କେତେବେଳେ ବି ହେଇପାରେ, ସେଟାକୁ ମାନେ ଏଡ଼େଇ ଦେଇ ହେଇପାରିବନି। କାରଣ ସେଟା ଯେଉଁ ଭାଇରସ୍ ଯୋଗୁଁ ହେଉଛି, ସେଟା ଆମ ଏଇ ଜାଗାରେ ମଧ୍ୟ ଥାଇପାରେ।
ରାଜ୍ୟର ପ୍ରମୁଖ ହସ୍ପିଟାଲଗୁଡ଼ିକୁ ମଧ୍ୟ ସତର୍କ ରହିବା ପାଇଁ ଜନସ୍ୱାସ୍ଥ୍ୟ ବିଭାଗ କହିଛି। ବିଭାଗୀୟ ଅଧିକାରୀମାନଙ୍କ ମତରେ ନିହାତି ସାଧାରଣ ରୋଗର ଲକ୍ଷଣ ଭାବେ ମନେ ହେଉଥିବା ଏହି ରୋଗର ସଠିକ୍ ଚିକିତ୍ସା ନ କଲେ ଏହା ମାରାତ୍ମକ ହୋଇଥାଏ। ତେଣୁ ଏନେଇ ସତର୍କ ରହିବା ଜରୁରୀ।
ବିଶେଷ କରି ଭଲ ଭାବେ ଧୁଆ ଫଳ ଖାଇବା ସହିତ ରୋଗ ବ୍ୟାପୁଥିବା ଅଞ୍ଚଳରେ ସତର୍କତା ଅବଲମ୍ବନ କରିବା ଜରୁରୀ। ତେଣୁ ଏନେଇ ଜାରି କରାଯାଇଛି ସତର୍କ ସୂଚନା।
ଡିପାର୍ଟମେଣ୍ଟ ଜେନେରାଲି ସବୁ ରୋଗ ପାଇଁ ଯେମିତି ଆମ ସତର୍କତା, ଡିଜିଜ୍ ସର୍ଭିଲେନ୍ସ ଆମର ଗୋଟେ ସିଷ୍ଟମ୍ ଅଛି ପବ୍ଲିକ୍ ହେଲ୍ଥ ପ୍ରୋଗ୍ରାମ ଅଣ୍ଡରରେ, ଯେ ପ୍ରତ୍ୟେକ ଡିଜିଜ୍ ଆମ ରାଜ୍ୟରେ ହେଉ ବା ଆମ ରାଜ୍ୟରେ ନ ହେଉ, କିନ୍ତୁ ରୋଗ ସମ୍ଭାବନା ଥିବାରୁ ଆମେ ତା ପାଇଁ ଆଗତୁରା ସତର୍କ ରହୁଛୁ।
ବଢୁଥିବା ନିପା ଭୂତାଣୁର ଆତଙ୍କ ନେଇ ସବୁ ସ୍ତରରେ ଜନସଚେତନତା ଓ ତତ୍ପରତା ହେବା ଜରୁରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଏବେ ନଜର ପକାଇବା ଶୀତଳଷଷ୍ଠୀ ଯାତ୍ରା ସମ୍ପର୍କିତ ଖବର ଉପରେ। ଶୀତଳଷଷ୍ଠୀ ଯାତ୍ରା ପାଇଁ ଉତ୍ସବ ମୁଖର ସମ୍ବଲପୁର। ଆଜି ଦେବଦେବ ମହାଦେବଙ୍କର ବାହାରିବ ବରଯାତ୍ରୀ ଶୋଭାଯାତ୍ରା। କନ୍ୟା ଘରକୁ ବରବେଶରେ ସଜ ହୋଇଯିବେ ମହାଦେବ। ବ୍ରାହ୍ମ ମୁହୂର୍ତ୍ତରେ ମାତା ପାର୍ବତୀଙ୍କ ସହ ହେବ ବିବାହ। ଏଥିଲାଗି ସମ୍ବଲପୁରର ବିଭିନ୍ନ ପଡ଼ା ପକ୍ଷରୁ ହୋଇଛି ବ୍ୟାପକ ଆୟୋଜନ। ମହାଦେବଙ୍କର ବିବାହରେ ଯୋଗଦାନ ପାଇଁ ଗତକାଲି ଶେଷ ହୋଇଛି ଦେବ ନିମନ୍ତ୍ରଣ କାର୍ଯ୍ୟ ବା ଗୁଆଗୁଣ୍ଡା। ବିଭିନ୍ନ ପଡ଼ାରୁ ହନୁମାନ ଶୋଭାଯାତ୍ରାରେ ବାହାରି ସହରର ଦେବାଦେବୀମାନଙ୍କୁ ଶିବ ପାର୍ବତୀଙ୍କ ବିବାହରେ ଯୋଗଦେବା ପାଇଁ ନିମନ୍ତ୍ରଣ କରିଥିଲେ। ଝାଡ଼ୁଆପଡ଼ାର ଲୋକନାଥ ବାବା, ମୁଦିପଡ଼ାର ଜାଗେଶ୍ୱର ବାବା, ବଡ଼ବଜାରର ଶୀତଳେଶ୍ୱର ବାବା ସମେତ ଅନ୍ୟ ସମସ୍ତ ଯାତ୍ରା କମିଟି ପକ୍ଷରୁ ଗୁଆଗୁଣ୍ଡା କାର୍ଯ୍ୟ ହନୁମାନ ନିଉତା ଶେଷ ହୋଇଛି। ସେହିପରି ଶୀତଳଷଷ୍ଠୀ ପାଇଁ କଟକରେ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଥିଲା। କଟକର ପୁରାତନ ଶୈବପୀଠ ଗଡ଼ଗଡ଼େଶ୍ୱର ମନ୍ଦିର ଏବଂ କଟକ ସଦରର ପରମହଂସନାଥ ଦେବପୀଠରେ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଆଜି ସନ୍ଧ୍ୟାରେ ଅନୁଷ୍ଠିତ ହେବ ଶିବ ପାର୍ବତୀଙ୍କର ବିବାହ ଉତ୍ସବ। ଆସନ୍ତାକାଲି ବରକନ୍ୟା ରୋଷଣୀ କରି ସାହି ପରିକ୍ରମା କରିବେ।